ସାର୍ ମାନଙ୍କର ଦୁଇଟା ଜିନିଷ ଦେଖିଲି। ସେମାନେ କୌଣସି ଲାଳଚରେ ଏଇଠି ଆସିକି ପାଠ ପଢ଼ଉନାହାନ୍ତି। ପିଲାମାନଙ୍କ ସହିତ ଯୋଡ଼ି ହେବାର ତାଙ୍କର ଦୁଇଟା ଉଦ୍ଦେଶ୍ୟ ଅଛି। କ'ଣ ସେ ଉଦ୍ଦେଶ୍ୟ ଅଛି? ଗୋଟେ ହେଉଛି ତମର ଭଲ ପାଇବା, ଆଉ ଗୋଟେ ତମକୁ ଉତ୍ତମ ନାଗରିକ ଭାବରେ ଗଢ଼ି ତୋଳିବାର ତାଙ୍କର ଗୋଟେ ଇଚ୍ଛା। ଏଇ ଦୁଇଟା କାମନାକୁ ଚରିତାର୍ଥ କରିବା ପାଇଁ ସିଏ ଆସିକି ଅନୁଷ୍ଠାନ ସହିତ ଯୋଡ଼ି ହେଇଛନ୍ତି ବୋଲି ଯାହା ମୁଁ ଗୁରୁମାନଙ୍କର, ପୂର୍ବତନ ଗୁରୁମାନଙ୍କ ଠାରୁ ଶୁଣିଲି, ସେଥିପାଇଁ ସେଟା କହୁଛି। ପିଲାମାନେ ଦେଖ, ଯୋଉଟା ଭଲ ପାଇବା ରହେ। ପ୍ରବାଗ ଦେବୀ ଦଦାତୁ ନଃ। अर्यमणं ବୃହସ୍ପତିମିନ୍ଦ୍ରं ଦାନାୟ ଚୋଦୟ। वाचं विष्णुगुं सरस्वती सवितारं च वाचनम्। पावका नः सरस्वती वाजेभिर्वाजिनीवती। यज्ञं वस्तु धिया वसुः। ହରି ଓମ୍।
ହାତ ହାତ।
ସମ୍ମାନନୀୟ ଆଜିର ମଞ୍ଚରେ ଉପସ୍ଥିତ ମୁଖ୍ୟ ଅତିଥି ବରେଣ୍ୟ କୁମାରପାଲ ଦାସ ମହୋଦୟ, ଫକୀରମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଏବଂ ଉକ୍ତ ଅନୁଷ୍ଠାନର ଯିଏ ହେଉଛନ୍ତି ଫାଉଣ୍ଡର ଚେୟାରପର୍ସନ ମନୋଜ ପାଢ଼ୀ ସାର୍ ଏବଂ ଉକ୍ତ ଅନୁଷ୍ଠାନର ଡାଇରେକ୍ଟର ଆମର ପ୍ରିୟ ସତ୍ୟବ୍ରତ ତ୍ରିପାଠୀ ସାର୍, ଉକ୍ତ ଅନୁଷ୍ଠାନର ଅଧ୍ୟକ୍ଷ ମହୋଦୟ ପ୍ରିନ୍ସିପାଲ ସାର୍ ମନୋରଞ୍ଜନ ମିଶ୍ର ସାର୍, ପ୍ରବୀର କୁମାର ପଟ୍ଟନାୟକ ସାର୍ ଏବଂ ଉପମଞ୍ଚରେ ଥିବା ସମସ୍ତ ଅଧ୍ୟାପକ ବୃନ୍ଦ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ପିଲେ, ତମେମାନେ ପ୍ରଥମେ ଅଣ୍ଟା ସିଧା କରି ବସ, ବୁଝିକି ନୁହଁ, ସିଧା ଅଣ୍ଟା କର। ସାଇଲେନ୍ସ ବସ ଆଉ ସିଧା ଅଣ୍ଟା କର। ମୁଁ ବେଶୀ କହିବି ନାହିଁ, କାହିଁକି ନା ଆଜିର କାର୍ଯ୍ୟକ୍ରମ ହେଉଛି ତମର ଉତ୍ସବର କାର୍ଯ୍ୟକ୍ରମ। ଉତ୍ସବ ପ୍ରିୟା ପରମ ମନୁଷ୍ୟା। ପିଲାମାନଙ୍କର welcome ହଉ କି ଫେୟାରୱେଲ୍ ହଉ କି ନହେଲେ ଆନୁଆଲ ଫଙ୍କସନ୍ ହଉ, ଏମାନଙ୍କର ଗୋଟେ ମଜା ଯେ ସଭା କାର୍ଯ୍ୟ ଟିକେ ହବ, ପିଲାମାନଙ୍କୁ କିଛି ଉପଦେଶ ଦିଆଯିବ। ତେଣୁ ତମମାନଙ୍କ ଭିତରେ ପ୍ରଥମେ ଗପ ସପ ହେବା ବନ୍ଦ କର, ହେଲା? ପ୍ରଥମେ ମତେ କିଛି ଶୁଣ। ମୁଁ କମ୍ ସମୟ କରିବି, କିନ୍ତୁ କମ୍ ସମୟ ଭିତରେ ତମେ ଶୁଣ।
ହାତ ହଲରେ।
ଆରମ୍ଭ କରିବା କହିବା କିଛି ବେଶୀ ନାହିଁ, ମୁଁ ବିପଦ କହିବି, ବେଶୀ କହିବିନି। ସାର୍ ଅଛନ୍ତି, ସାର୍ କହିବେ, ଶୁଣ। ପିଲାମାନେ, ଆପଣମାନଙ୍କର ମୁଁ ଜାଣିପାରେ ଯେ ଆପଣମାନଙ୍କର ମହାଭାଗ୍ୟ। ମହାଭାଗ୍ୟ କାହିଁକି ପଦଟା କହିବି?
ଏଟା ଆଉଥରେ ଭିଡ଼ିଓ କରିବି।
ଦେବତାମାନଙ୍କର ମହାଭାଗ୍ୟ ଅଛି, ମଣିଷମାନଙ୍କ ପାଖରେ ନାହିଁ। କାହିଁକି? ଦେବତାମାନଙ୍କର।